ଆନନ୍ଦ ଜ୍ଞାନରେ ନୁହେଁ, ପ୍ରେମରେ ଥାଏ। ଜ୍ଞାନୀ ପୁରୁଷ ମଧ୍ୟ ପରମାତ୍ମା ପ୍ରେମରେ ବିଭୋର ନ ହେବା ପର୍ଯ୍ୟନ୍ତ ଆନନ୍ଦ ପାଇ ନଥାନ୍ତି। ପ୍ରଭୁ ମିଳନ ପାଇଁ ଆତୁରତା ଯଦି ନାହିଁ, ତେବେ ଜ୍ଞାନ କ'ଣ ପାଇଁ? ପ୍ରେମରହିତ ଜ୍ଞାନର ଶୋଭା ନାହିଁ। ପରମାତ୍ମା ଯାହାଙ୍କୁ ନିଜର ବୋଲି ମାନନ୍ତି, ତାଙ୍କୁ କେବଳ ପ୍ରକୃତ ସ୍ୱରୂପ ଦେଖାଯାନ୍ତି। ଯିଏ ପରମାତ୍ମାଙ୍କୁ ନିଜର ମନେକରି ପ୍ରେମପୂର୍ବକ ଏକନିଷ୍ଠ ଭାବରେ ସ୍ମରଣ କରେ, ସେ କେବଳ ତାଙ୍କୁ ପ୍ରତ୍ୟକ୍ଷ ଅନୁଭବ କରିପାରେ। ଯେଉଁଠି ପ୍ରେମ ଥାଏ, ସେଇଠି ସାମାନ୍ୟ ମନୁଷ୍ୟ ମଧ୍ୟ ନିଜ ସ୍ୱରୂପ ପ୍ରକଟ କରିଥାଏ। ପର ଲୋକ ପାଖରେ କେହି ହୃଦୟ ଖୋଲେ ନାହିଁ। ଯାହା ପାଇଁ ପ୍ରେମ ହୁଏ, ସେ ସ୍ୱେଚ୍ଛାପୂର୍ବକ ସବୁ କଥା ଖୋଲି କହି ଦିଅନ୍ତି। ପରମାତ୍ମାଙ୍କୁ ପ୍ରେମ କରୁନଥିବା ବ୍ୟକ୍ତି ତାଙ୍କୁ ଅନୁଭବ କରିପାରେ ନାହିଁ। ଜ୍ଞାନର ଶୋଭା ଉଭୟ ପ୍ରେମରେ ଓ ଭକ୍ତିରେ।